ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ, ପ୍ଲିଜ୍ ଲାଷ୍ଟ ଯାଏ ନିହାତି ଦେଖିବେ ଆଉ ସେୟାର ନିହାତି ଭାବରେ କରିଦେବେ। କ'ଣ ପାଇଁ ନା ଏଇଟା ଆମ ଜୀବନର କଥା। ମୁଁ ମାନେ ଏଇ ଯେଉଁ କିଛି ରିସେଣ୍ଟଲି ଯେଉଁ ଘଟଣା ଘଟିଯାଇଛି, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ମାନେ ମନଟା ଏତେ ମାନେ ମନ ଭିତରେ ଏତେ କୋହ ଭରିଗଲା ଯେ ନିହାତି ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ରିସେଣ୍ଟଲି ଏବେ ଦେଖିଥିବେ ବାଲେଶ୍ୱର ଗୋଟେ ଘଟଣା, ମାନେ ଯେଉଁ ବ୍ଲୁ ଲେକ୍ର ଦୁଇଟା ପୁଅ ଯେଉଁ ନଷ୍ଟ ହେଇଯିବାଟା, ଆଉ ଗୋଟେ ଯେଉଁ ମହାରାଷ୍ଟ୍ର ଯେଉଁ ଆଇଫୋନ୍ ପାଇଁ ମାନେ ଜିଦ୍ କରିକି ଯେଉଁ ମରିଯିବାଟା। ମାନେ ସତରେ ମାନେ ଥରେ ଥରେ ଲାଗୁଛି, ଏ ଜୀବନର ମାନେ କ'ଣ କିଛି ବି ନୁହଁ? ବାପା ମା କ'ଣ ଜନ୍ମ ଦଉଛନ୍ତି କେବଳ ଖାଲି ବାପା ମାଙ୍କ ଆଗରେ ପୁଅ ଝିଅର ମାନେ ମୃତ୍ୟୁ ଦେଖିବା ପାଇଁ? ସେମାନଙ୍କ ଜୀବନଟା କେମିତି ଲାଗୁଥିବ, କେହି ବି ଥରଟେ ବି ଭାବି ପାରୁନାହାନ୍ତି। ଆମେ ବି କାହାର ପୁଅ ଝିଅ, ଆମର ବି ପୁଅ ଝିଅ ଅଛନ୍ତି। ଯଦି ବି ସେ ପୁଅ ମୋର କିଛି ରିଲେସନ୍ ନାହିଁ, ହେଲେ ବି ତ ଆମର କିଛି ଭାଇ ଭଉଣୀ ସମସ୍ତେ ଲାଗିବେ। ଆମେ ଯେହେତୁ ଗୋଟେ ଜାଗାରେ ମାନେ ଗୋଟେ ସମାଜରେ ଅଛେ, ଗୋଟେ ଦେଶରେ ଅଛେ, ତ ଆମର ସେମାନେ କିଛି ରିଲେସନ୍ ନ ଲାଗିଲେ ବି ଆମର ସେମାନେ ଭାଇ ଭଉଣୀ। ମାନେ ଏତେ ଦୁଃଖ ଲାଗିଲା ଫ୍ରେଣ୍ଡ, ମାନେ ବିଶ୍ୱାସ କରନ୍ତୁ, ମୋବାଇଲଟା ଆଡ଼େଇ ଦେଲେ, ଯେହେତୁ ଆମେ ମୋବାଇଲଟା ଧରୁଛେ, ସୋସିଆଲ ମିଡ଼ିଆରେ ଅଛି, ମାନେ ସେଇ ଗୋଟେ ଭିଡ଼ିଓ ବାରମ୍ବାର ବାରମ୍ବାର ମାନେ ରିପିଟ୍ ହେଉଛି ହେଲା। ମାନେ ମାଇଣ୍ଡଟାକୁ ଯେତେ ଡିଷ୍ଟର୍ବାନ୍ସ କରିବେନି ଭାବିଲେ ବି ଅଟୋମେଟିକ୍ ମାଇଣ୍ଡଟା ଡିଷ୍ଟର୍ବାନ୍ସ ହେଇ ହିଁ ଯାଉଛି। ବହୁତ ଦୁଃଖ ଲାଗୁଛି, ମାନେ ଏକ୍ସେସ୍ ଦୁଃଖ ଲାଗୁଛି ସତ କଥା। ଯେତେବେଳେ ଝିଅ ମୋର ମାନେ ଦେହରେ ଥିଲା, 7 ମନ୍ଥ ମୋତେ ଯେତେବେଳେ ହେଇଥିଲା, ମାନେ ବାହାନଗାର ଗୋଟେ ଘଟଣା ଘଟିଥିଲା ବାଲେଶ୍ୱର ବାହାନଗାରେ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ, ସେତେବେଳକୁ ବି ମୋର ମୁଣ୍ଡ ପୁରା ଫ୍ୟୁଜ୍ ହେଇଯାଇଥିଲା। ମାନେ ମୋ ମା ଲାଷ୍ଟ କହିବ, "ତୁ ଏସବୁ ଦେଖିନି ମା, ଏ ସମୟରେ ସବୁ ମାନେ ଏସବୁ ଦେଖିନି, ଭଲ ନାହିଁ।" କିନ୍ତୁ ଫ୍ରେଣ୍ଡସ୍, ଭାବନ୍ତୁ ତ ଥରେ, ମାନେ ଜିଦ୍ଦି କରିବା କ'ଣ ଏତେ ଦରକାର? ମାନେ ମୌଜ ମଜଲିସ ଅୟସ ଆରାମ କ'ଣ ଜୀବନରେ ଏତେ ଦରକାର? ବାପା ମାଙ୍କଠୁ କଣ ସେମାନେ ବେଶୀ ବଡ଼ ପୁରା, କୁହନ୍ତୁ ତ? ମାନେ ଅଯଥା ଅଯଥାରେ ସେଆଡ଼େ ତିନି ପଟ, ମାନେ ତିନି ଜଣଙ୍କ ଜୀବନ ଗଲା, ଏପଟେ ଦି ଜଣଙ୍କ ଜୀବନ ଗଲା। ଆମେ ଯଦି ଟିକେ ଖାଲି ବାପା ମାଙ୍କ ମୁହଁକୁ ଚାହିଁବା, ତାହେଲେ ଭାବି ଦେଖନ୍ତୁ, ସେ ମାଟା ମାନେ କୋଉ ହିସାବରେ ସେ ବଞ୍ଚିବ ଆଉ? ସେ ମାଟା ସହିପାରିଲାନି ବୋଲି ମାନେ ସ୍ୱାମୀ ସହିତ ପୁଅ ସହିତ ସେ ବି ମାନେ ଡେଇଁ ପଡିଲା। ଏପଟେ ମାଟା ଯୋଉ ମା ବାପା ଯୋଉ ରହିଗଲେ, ସେ ମାଟା କେମିତି ବଞ୍ଚିବ ନିଜ ପୁଅ ବିନା? ଆମେ ଆମ ଛୁଆର ଜିଦି ପୂରଣ କରୁଛେ କାରଣ ସେଠି ଖୁସିରେ ରହୁ। ତା ମାନେ ନୁହଁ ଫ୍ରେଣ୍ଡ, ଆମେ କେବଳ ଜୀବନ ପାଇଛେ କେବଳ ସୁଇସାଇଡ କରିବା ପାଇଁ କି କିଛି ଏମିତି ହସି ମଜାରେ ଉଡେଇ ଦେବା ପାଇଁ। ଜୀବନଟା ସେମିତି ନୁହେଁ ଫ୍ରେଣ୍ଡ। ମାନେ ମୋର ସବୁ ଭାଇ ଭଉଣୀ ମାନଙ୍କୁ ରିକ୍ୱେଷ୍ଟ, ମାନେ ସତ, ମାନେ ଏଇଟା ବି ସତ କଥା, ମୋର ବି କାଲି ସକାଳୁ ଝିଅଟେ ଅଛି, ବଡ ହବ ସେ। ମାନେ ଛୋଟ ବେଳଠୁ ପ୍ରକୃତରେ ବୋଧେ ସବୁ ଜିଦିକୁ ପୂରଣ କରିବା କଥା ନୁହଁ, ଯୋଉଟା କି ମାନେ ବଡ ହେଲା ପରେ ବାପା ମାଙ୍କ ଔକାତ ବାହାରେ ପୁଅ ଝିଅ ଜିଦି କରୁଛନ୍ତି, ଆଉ ସେ ସବୁ ନ ଦେଇ ପାରିବାରୁ ମାନେ ଗୋଟେ ପୁଅ ହେଲା କି ଗୋଟେ ଝିଅ, କେବଳ ପୁଅ କଥା ନାହିଁ, ପୁଅମାନେ କେବଳ ଜିଦି କରନ୍ତି ଏସବୁ ନାହିଁ, ଝିଅମାନେ ବି ଆଜିକାଲି କରୁଛନ୍ତି। ଆଉ ମୁଁ ଜାଣିଛି ଏଇ ଘଟଣା ବିଷୟରେ ବହୁତ ଲୋକଙ୍କ ମନରେ ବହୁତ କଥା ଥିବ କହିବା ପାଇଁ, ଆଉ ନିହାତି ଭାବରେ ଆପଣମାନେ ସେୟାର କରିପାରିବେ। କ'ଣ ପାଇଁ ନା ଏଇଟା କିଛି ଖରାପ କଥା ନୁହଁ। ଜନସଚେତନତା ପାଇଁ ଯଦି ଆପଣମାନେ କିଛି କହୁଛନ୍ତି ସୋସିଆଲ ମିଡିଆରେ, ତାହେଲେ କିଛି ବି ଖରାପ ନୁହଁ। କ'ଣ ପାଇଁ ନା ଯାହା ସବୁ ହଉଛି, ଆଗକୁ ସେଟା ଆମ ସହିତ ହବନି କି ଆଉ କାହା ସହିତ ହବନି, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ସେଇଥିପାଇଁ ଥରେ ଥରେ ଲାଗେ ପୁଅ ଝିଅମାନଙ୍କ ଅଭାବଟା ଜଣେଇବା ନିହାତି ଭାବରେ ଦରକାର ଜୀବନରେ। ସବୁବେଳେ ସେମାନେ ଯଦି ମୌଜ ମଜଲିସ କରିବେ, ଐଶାରାମରେ ରହିଯିବେ, ତାହେଲେ ସେମାନେ ବାପା ମାଙ୍କର ଔକାତ କଣ ସେମାନେ ଆଉ ଜାଣିପାରିବେନି। ଆଉ ଆପଣମାନଙ୍କ ମତରେ କଣ ମାନେ ଆପଣଙ୍କୁ ଠିକ ଲାଗୁଛି, ନିହାତି ଭାବରେ ସୋସିଆଲ ମିଡିଆରେ ଆପଣ ସେୟାର କରିପାରିବେ। ଆଉ ମୋଠୁ ଛୋଟ ବଡ ଭାଇ ଭଉଣୀ, ମୋର ସବୁ ପୁଅ ଝିଅମାନଙ୍କୁ ଏତିକି ରିକ୍ୱେଷ୍ଟ, ମାନେ ଏସବୁ ଭୁଲ କରନ୍ତୁନି। ପ୍ରଥମେ ବାପା ମାଙ୍କୁ ଦେଖନ୍ତୁ, ଆଉ କାହାକୁ ନ ଦେଖିଲେ ବି, ଏ ଦୁନିଆକୁ ନ ଦେଖିଲେ ବି, କାହାକୁ ନ ଦେଖିଲେ ବି ବାପା ମାଙ୍କ ମାନେ ମୁହଁକୁ ଦେଖନ୍ତୁ। ତାପରେ ଆପଣ ଯୋଉ ବି ମାନେ ଭୁଲ ଷ୍ଟେପ୍ ନେଉଛନ୍ତି, ସେଇଟା କରନ୍ତୁ। ମୋର ସବୁ ମାନେ ଭାଇ ଭଉଣୀଙ୍କୁ ରିକ୍ୱେଷ୍ଟ, ଏମିତି ଜମାରୁ ବି ପଦକ୍ଷେପ ନିଅନ୍ତୁନି। ଯୋଉ ବିଷୟରେ ଧାରଣା ନାହିଁ, ସେ ବିଷୟରେ ଜମାରୁ ବି ଆଗକୁ ଯାଆନ୍ତୁନି। ବୁଝନ୍ତୁ, ସୁଝନ୍ତୁ, ତାପରେ ସେ କାମ କରନ୍ତୁ। କଣ ପାଇଁ ନା ଯିଏ ମରିଯାଏ ସେ ଯେତିକି କଷ୍ଟ ପାଏନି, ବଞ୍ଚିଥିବା ଲୋକ ତା ପାଇଁ ବେଶୀ କଷ୍ଟ ପାଏ। ମାନେ ଝୁରି ଝୁରି ସେଇ ମାନେ ଅଧାରୁ ଅଧିକ ମରିଯାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍, ନିହାତି ଭାବରେ ସେୟାର କରିଥିବେ ସମସ୍ତଙ୍କୁ। ଆଉ ସତ କଥା ହଉଛି, ବହୁତ କଷ୍ଟ ଲାଗିଲା ବୋଲି ଫ୍ରେଣ୍ଡ, ମାନେ ଏ ବିଷୟରେ ମୁଁ କିଛି କହିବା ପାଇଁ ଚାହିଁଲି। ମୁଁ ବହୁତ ମାନେ ସମସ୍ତଙ୍କର ଛୋଟ ବି ହେଇଥାଇପାରେ, ବଡ଼ ବି ହେଇଥାଇପାରେ କିଛି ଲୋକଙ୍କଠୁ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ନିହାତି ଭାବରେ ସେୟାର କରିଦେବେ। ଆଉ ଏମିତି ଭୁଲ କେବେ କରନ୍ତୁନି ଦୟାକରି। ଆମେ ମୋବାଇଲରେ ଦେଖିଲା ବେଳକୁ କେମିତି ଲାଗୁଛି ଫ୍ରେଣ୍ଡ, ଆମ ଆଖିରୁ ଲୁହ ବାହାରି ପଡୁଛି। ସେ ବାପା ମାଙ୍କର ଅବସ୍ଥା କଣ ହଉଥିବ ଭାବି ଦେଖନ୍ତୁ ତ ଥରେ। ସେଇଥିପାଇଁ ପ୍ରକୃତରେ ମାନେ ପୁଅ ଝିଅ କିଛି କରିବା ଆଗରୁ କିଛି ଭାବନ୍ତୁ ବାପା ମାଙ୍କ ବିଷୟରେ। ଏତିକି ହିଁ କହିବି ଫ୍ରେଣ୍ଡ, ରହୁଛି। ଜୟ ଜଗନ୍ନାଥ।